ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋଳି ଆଚାର କରିକି ଦେଖେଇବି। ସେଥିପାଇଁ କିଛି ବରକୋଳି ଲୁଣ ହଳଦୀ ପକାଇ ଶୁଖେଇ ରଖିଦେଇଥିଲି। ମୁଁ ବେଶୀ ଶୁଖେଇ ନଥିଲି, 2ରୁ 3 ଦିନ କେବଳ ପାଣି ଛାଡ଼ିବା ଯାଏଁ ଶୁଖେଇଥିଲି। ତ ଏଠି ମୁଁ ଗୁଡ଼କୁ ପାଗ କରିଦେଉଛି। ଏବେ ଗୁଡ଼କୁ ପାଗ କରି ଥଣ୍ଡା କରିଦେଲା ପରେ ଗୁଡ଼ ପାଗ କୋଳିରେ ଦେବି। ତ କିଛି ତେନ୍ତୁଳି ମଣ୍ଡ ନେଇଯାଇଛି, ତେନ୍ତୁଳି ମଣ୍ଡ ମଧ୍ୟ କୋଳିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ତେନ୍ତୁଳି ମଣ୍ଡ ଆଉ ଗୁଡ଼କୁ ଖରାରେ 2ରୁ 3 ଦିନ ଶୁଖେଇବି। ତାହେଲେ ଟିକେ ଭେଦିବ ଭିତରେ ତେନ୍ତୁଳି ମଣ୍ଡ ଆଉ ଗୁଡ଼। ଆଗରୁ ଲୁଣ ହଳଦୀ ପଡ଼ିଥିଲା, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଦେଖନ୍ତୁ, ଏଇଠି ସବୁ ତେନ୍ତୁଳି ମଣ୍ଡ ଗୁଡ଼ ପକାଇ ମିକ୍ସ କେମିତି ମୁଁ କରିଦେଉଛି। ତ ସେଇଭଳି ଭାବେ 2ରୁ 3 ଦିନ ଶୁଖେଇ ରଖିଦେଇଛି। 2ରୁ 3 ଦିନ ପରେ ଗୋଟେ କଡ଼େଇ ନେଇ ସେଥିରେ କିଛି ଶୁଖିଲା ଲଙ୍କା, ପାନମଧୁରୀ, ମେଥି, ସୋରିଷ ଆଉ ଜିରା ପକାଇ ଭାଜୁଛି। ତ ଭାଜି ତାକୁ ବେଶୀ ପୋଡ଼ିବେ ନାହିଁ, ଟିକେ ହାଲକା ଭାଜି ତାକୁ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ ମସଲା କଲା ପରେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ହିଁ ନେବେ। ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଗରମ କରୁଛି, ଟିକେ ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ କରିବି। ଗରମ କଲା ପରେ ତାକୁ ଟିକେ ଥଣ୍ଡା କରିବି। ଥଣ୍ଡା କରି ତାପରେ ସୋରିଷ ତେଲକୁ କୋଳି ଆଚାରରେ ଦେବି। ତାକୁ ସୋରିଷ ତେଲ ଆଉ ମସଲା ଗୁଣ୍ଡ ସବୁ ପକାଇ ଭଲ ଭାବରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆଗରୁ ଆମର ଗୁଡ଼ ଆଉ ତେନ୍ତୁଳି ମଣ୍ଡ ପଡ଼ି ଶୁଖିଥିଲା 2ରୁ 3 ଦିନ। ଏବେ ସବୁ ମସଲା ଆଉ ତେଲ ପଡ଼ିଲା ପରେ ଆଉ 2, 3 କି 4 ଦିନ ଏମିତି ଶୁଖେଇବି। ଦେଖନ୍ତୁ କେମିତି ଛାତ ଉପରେ ମୁଁ ଶୁଖେଇଛି। ତ ସେଇଭଳି ଭାବେ ଆପଣମାନେ ଶୁଖେଇବେ, ତାପରେ ଆପଣଙ୍କର ଆଚାର ପ୍ରସ୍ତୁତ ହେଇଯିବ ବ୍ୟବହାର କରିବା ପାଇଁ। କିନ୍ତୁ ଷ୍ଟୋର୍ କରିକି ବହୁତ ସମୟ ବର୍ଷେ ଯାଏଁ ରଖିବା ପାଇଁ ତାକୁ ଟିକେ ମଝିରେ ମଝିରେ ଖରାରେ ଦେଇ ଦେଉଥିବେ। 2-3 ମାସରେ ଥରେ ଥୋଇଦେଲେ ବି ଚଳିବ। ତ ଏଇଭଳି ଭାବେ ଆପଣମାନେ ଆଚାରଟି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଆଉ ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।